ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ବିଜେଡିର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଭୁବନେଶ୍ୱର ମଧ୍ୟ ଆସନରେ ଅନନ୍ତ ଜେନା ରିପିଟ୍। ସମ୍ବଲପୁରରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମିଳିଲା ଟିକେଟ୍। ନର୍ଲାରୁ ଭୂପିନ୍ଦରଙ୍କ ବଦଳରେ ମନୋରମା ମହାନ୍ତି ପ୍ରାର୍ଥୀ। ବାଲେଶ୍ୱର ଲୋକସଭାରୁ ଲଢ଼ିବେ ଲେଖାଶ୍ରୀ। ବଳି ପଡ଼ିଲା ବିଧାୟକ ପଦ। ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଦୁଇ ବିଧାୟକ ଅରବିନ୍ଦ ଢାଲି ଏବଂ ପ୍ରେମାନନ୍ଦ ନାୟକଙ୍କ ସଭ୍ୟପଦ ରଦ୍ଦ କଲେ ବାଚସ୍ପତି। ଶଙ୍ଖ ଧରିଥିବା ସୁକାନ୍ତ ନାୟକ ଏବଂ ଅଧିରାଜ ପାଣିଗ୍ରାହୀଙ୍କ ବିରୋଧରେ କେବେ ହେବ ଆକ୍ସନ, ଉଠିଲା ପ୍ରଶ୍ନ। ସତ୍ୟବାଦୀ ବ୍ରହ୍ମଗିରି ବିବାଦ ତୁଟିନି, ତେଣେ ପୁରୀରେ ତେଜିଲାଣି ସୁଭାଶିଷ ଖୁଣ୍ଟିଆ ସୁନୀଲ ମହାନ୍ତି କଳି। ବିଧାୟକ ପ୍ରାର୍ଥୀ ସୁନୀଲକୁ ସପୋର୍ଟ କରୁନାହିଁ ସୁଭାଶିଷଙ୍କ ଗୋଷ୍ଠୀ। ଉଭୟଙ୍କୁ ଶଙ୍ଖ ଭବନରେ ଟ୍ୟୁସନ, ଏକାଠି କାମ କରିବାକୁ ତାଗିଦ। ବିଜେଡି ମହିଳା ଭୋଟ ବ୍ୟାଙ୍କ ଭାଙ୍ଗିବାକୁ ବିଜେପିର ମାଷ୍ଟର ଷ୍ଟ୍ରୋକ୍। ଓଡ଼ିଶାରେ ଦଳ କ୍ଷମତାକୁ ଆସିଲେ ପ୍ରତି ମହିଳା ପାଇବେ ମାସିକ 1000 ଟଙ୍କା ଲେଖାଏଁ ଭତ୍ତା। ଏମ୍ପି ଏବଂ ଛତିଶଗଡ଼ରେ କାମ ଦେଇଥିଲା ଫର୍ମୁଲା, ଏଠି ମଧ୍ୟ ପଦ୍ମ ଦଳ ପାଇଁ ସଞ୍ଜୀବନୀ ହେବାର ଚର୍ଚ୍ଚା। ମହାଜନୀ କାରବାରରେ ତଳିତଳାନ୍ତ ରାଜଧାନୀ ଉପକଣ୍ଠ ପଦ୍ମକେଶରୀପୁର ପୁଣି ଅଶାନ୍ତ। କିଛି ମାସର ବ୍ୟବଧାନ ପରେ କରଜଦାତାଙ୍କ ଆତଙ୍କରାଜ। 6 ବର୍ଷ ତଳର ବକେୟା ଟଙ୍କା ପାଇଁ ଶ୍ୱଶୁର ସହିତ ବୋହୂକୁ ମରଣାନ୍ତକ ଆକ୍ରମଣ। ବୋମା ଏବଂ ପଥର ମାଡ଼, ଗାଁ ଜଗିଛନ୍ତି ଫୋର୍ସ। ହଟିବ କୋହଲା ପାଗ, କାଲିଠାରୁ ଫେରିବ ପ୍ରଚଣ୍ଡ ତାତି। ଆଗାମୀ 4 ଦିନ ଯାଏଁ 6ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ଦିନର ତାପମାତ୍ରା ବଢ଼ିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଚେତାବନୀ। କାଳବୈଶାଖୀର ପ୍ରଭାବରେ 10 ଜିଲ୍ଲାରେ ନିଆଁ ବର୍ଷାରୁ ମିଳିଥିଲା ଆଶ୍ୱସ୍ତି। ଏବଂ ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ଚନ୍ଦନେଶ୍ୱର ବାବାଙ୍କର ଆଜି ନୀଳପର୍ବ। ଅର୍ଘ୍ୟ ଜଳ ପାଇଁ ଉପବାସ ଭାଙ୍ଗିବେ ହଜାର ହଜାର ଶ୍ରଦ୍ଧାଳୁ। 13 ଦିନ ଧରି ରଖିଛନ୍ତି ବ୍ରତ। ଚଡ଼କ ମେଳାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କିଛି ସମୟ ପୂର୍ବରୁ ଅର୍ଥାତ୍ ସନ୍ଧ୍ୟା ସମୟରେ ବିଜେଡି ଘୋଷଣା କରିଛି ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ସମ୍ବଲପୁର ବିଧାନସଭାରେ ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦଳ ଟିକେଟ୍ ଦେଇଛି। ରେଢ଼ାଖୋଲରୁ ରୋହିତ ପୂଜାରୀଙ୍କୁ ରିପିଟ୍ କରିଛି ଦଳ। ତାଲଚେରରୁ ପୁଣି ଥରେ ବ୍ରଜ ପ୍ରଧାନଙ୍କୁ ପ୍ରାର୍ଥୀ କରାଯାଇଛି। ପ୍ରଭୁ ଜାନିଙ୍କୁ ଲକ୍ଷ୍ମୀପୁର ଦିଆଯାଇଛି। ପାରାଦୀପ ଆସନ ପାଇଁ ସମ୍ବିତ ରାଉତରାୟଙ୍କ ପତ୍ନୀ ଗୀତାଞ୍ଜଳି ରାଉତରାୟ, ତେଲକୋଇ ପାଇଁ ମାଧବ ସର୍ଦ୍ଦାରଙ୍କୁ ବିଜେଡି ଟିକେଟ୍ ଦେଇଛି। ଭୁବନେଶ୍ୱର ମଧ୍ୟ ଆସନରେ ଅନନ୍ତ ନାରାୟଣ ଜେନାଙ୍କୁ ପୁଣି ଥରେ ରିପିଟ୍ କରିଛି ବିଜେଡି। ଅପରପକ୍ଷେ କଳାହାଣ୍ଡି ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ନର୍ଲା ବିଧାନସଭାରୁ ଭୂପିନ୍ଦର ସିଂଙ୍କୁ ବାଦ୍ ଦେଇ ବିଜେଡି ମନୋରମା ମହାନ୍ତିଙ୍କୁ ପ୍ରାର୍ଥୀ କରିଛି। ବାଲିଗୁଡ଼ା ଆସନ ପାଇଁ ଚକ୍ରମଣି କହରଙ୍କୁ ଯୋଦ୍ଧା ଘୋଷଣା କରାଯାଇଛି। ଏହା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାଲେଶ୍ୱର ଲୋକସଭା ପାଇଁ ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ ବିଜେଡି ଟିକେଟ୍ ଦେଇଛି। ଆଜିର ଏହି 9 ଜଣଙ୍କୁ ମିଶାଇ ବିଜେଡି ବର୍ତ୍ତମାନ ସୁଦ୍ଧା ମୋଟ 117 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି। ଆଉ 30ଟି ଆସନ ବାକି ରହିଛି। ତା ମଧ୍ୟରୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବା ଜୟପୁର ଏବଂ ଚିତ୍ରକୋଣ୍ଡା ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିନାହିଁ।
ଦେଖନ୍ତୁ, ମୁଁ ବହୁତ ଆଶାବାଦୀ ଆଉ ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ ଏଥରକ ବିଜୁ ଜନତା ଦଳର ବାଜିମାତ ହେବ। କେବଳ ଲୋକସଭା ନୁହେଁ, ସମସ୍ତ ବିଧାନସଭା କ୍ଷେତ୍ରରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ରହିଛି ଓଡ଼ିଶା ପାଇଁକି, ବାଲେଶ୍ୱର ଲୋକସଭା ପାଇଁକି, ସେଇ ଭିଜନକୁ ମୁଁ ଆଗକୁ ନେବି। ମୁଁ ଅକ୍ଳାନ୍ତ ପରିଶ୍ରମ କରିକିରି ବାଲେଶ୍ୱର ଲୋକସଭା କ୍ଷେତ୍ରର ପ୍ରତ୍ୟେକଟି ଲୋକ ପାଖରେ ପହଞ୍ଚିବି, ପ୍ରତ୍ୟେକଟି ଘରେ ପହଞ୍ଚିବି ଏବଂ ରାଜ୍ୟର ବିକାଶ ପାଇଁକି, ବାଲେଶ୍ୱର ଲୋକସଭାର ବିକାଶ ପାଇଁକି ଯାହା ପରିକଳ୍ପନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ସେ ପରିକଳ୍ପନାରେ ମୋର ଗୁଣ୍ଡୁଚି ମୂଷାର ଭୂମିକା ରହିବ।
ପ୍ରତିଦ୍ୱନ୍ଦ୍ୱିତା କରିବେ, ତାଙ୍କର ଅଭିଜ୍ଞତା ଅଛି। ସେ 10 ବର୍ଷ ଆମ ଦଳରେ ଥିଲେ, ତାଙ୍କୁ ଗାଳି କରୁଥିଲେ, ଏବେ ତାଙ୍କୁ ପ୍ରଶଂସା କରୁଛନ୍ତି, ଆମକୁ ଗାଳି କରୁଛନ୍ତି। ସୁତରାଂ ତାଙ୍କର କ୍ରେଡିବିଲିଟି ଉପରେ ପ୍ରଶ୍ନ ଚିହ୍ନ ଲୋକ ଲଗେଇଦେବେ। ମୋର ସେଥିରେ କିଛି ଚିନ୍ତା କରିବାର ନାହିଁ।
ଏଥର ଲଢ଼େଇ କେମିତି ହେବ ମୋଟାମୋଟି?
ଲଢ଼େଇ କେମିତି ହେବ ଏବେଠୁ କେମିତି କହିବେ, ଆପଣ ଦେଖିବେ ମୋତେ। ଆମେ ଲଢ଼େଇ ଆଉ ଟିକେ ଡେରିରେ ଆରମ୍ଭ କରିବା।
ବାଲେଶ୍ୱରରେ ହେବାକୁ ଯାଉଛି ବିଗ୍ ଫାଇଟ୍। ଏଠି ବିଜେପି ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ପ୍ରାର୍ଥୀ କରିଛି। ବିଜେଡି ଆଜି ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ ପ୍ରାର୍ଥୀ କରିଛି। କିଛି ଦିନ ତଳେ ଲେଖାଶ୍ରୀ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ଅନ୍ୟପଟେ କଂଗ୍ରେସ ଏଯାଏଁ ବାଲେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ। ସେହିପରି ରାଜ୍ୟର କିଛି ବିଧାନସଭା ଆସନରେ ଲଢ଼େଇ ନେଇ ସ୍ଥିତି ସ୍ପଷ୍ଟ ହୋଇଛି। ସମ୍ବଲପୁର ବିଧାନସଭା ଆସନରେ ବିଜେପିର ଜୟନାରାୟଣ ମିଶ୍ରଙ୍କୁ ଟକ୍କର ଦେବେ ବିଜେଡି ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ। ଭୁବନେଶ୍ୱର ମଧ୍ୟ ଆସନରେ ବିଜେପିର ଜଗନ୍ନାଥ ପ୍ରଧାନ ବନାମ ଅନନ୍ତ ନାରାୟଣ ଜେନା ଲଢ଼େଇ ଦେଖିବାକୁ ମିଳିବ। ରେଢ଼ାଖୋଲରେ ବିଜେଡି ରୋହିତ ପୂଜାରୀଙ୍କୁ ପ୍ରାର୍ଥୀ କରିଛି। ବିଜେପି ଦେବେନ୍ଦ୍ର ମହାପାତ୍ରଙ୍କୁ ମଇଦାନକୁ ଓହ୍ଲାଇଛି। ସେପରି କଳାହାଣ୍ଡି ନର୍ଲା ଆସନରୁ କଂଗ୍ରେସ ଭକ୍ତଚରଣ ଦାସଙ୍କୁ ପ୍ରାର୍ଥୀ କରିଛି। ବିଜେଡି ମନୋରମା ମହାନ୍ତିଙ୍କୁ ପ୍ରାର୍ଥୀ କରିଛି। ସେପଟେ ତାଲଚେରରୁ ବିଜେପି କାଳନ୍ଦୀ ସାମଲଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେଡି ବ୍ରଜ ପ୍ରଧାନଙ୍କୁ ପୁଣି ଥରେ ଟିକେଟ୍ ଦେଇଛି।
ତାଳଚେରବାସୀଙ୍କର ଅପାର କରୁଣା, ଅପାର ଆଶୀର୍ବାଦ ଏବଂ ନବୀନ ବାବୁଙ୍କର ଆସ୍ଥା ଆଜି ମୋ ଉପରେ ଭରସା କରି ପ୍ରିୟ ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରିଛନ୍ତି, ଯାହାକି ଘୋଷଣା କରିଛନ୍ତି ତାଳଚେରର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବରେ। ଏଣୁ ତାଳଚେରବାସୀଙ୍କୁ ମୋର କୋଟି ମୁଣ୍ଡିଆ ମାରିବା ସହିତ ପ୍ରଣାମ ଜଣାଉଛି। ତାଳଚେର ଅଧିଷ୍ଠାତ୍ରୀ ମା ହିଙ୍ଗୁଳାଙ୍କ ପାଖରେ ମୁଣ୍ଡିଆ ମାରୁଛି, ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆ ମାରୁଛି। ତାଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ତାଳଚେରବାସୀଙ୍କର, ମେଡ଼ିକାଲ କଲେଜ କଥା କୁହନ୍ତୁ କିମ୍ବା ଏଠିକାର ଯେଉଁ ବିଭିନ୍ନ ସମସ୍ୟା, ତାଳଚେର ଅନୁଗୁଳ ରେଲୱେ ଷ୍ଟେସନ ଏବଂ ତାଳଚେର କଣିହାଁ ପାସେଞ୍ଜର ଏବଂ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଅଛି, ନିଶ୍ଚିତ ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଗାମୀ ଦିନରେ।
ସମ୍ବଲପୁର ବିଧାନସଭା ଆସନରୁ ବିଜେଡି ଆଜି ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ ଘୋଷଣା କରିଛି। ଏହି ଆସନରେ ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ଆଶାୟୀ ଥିବାର ଚର୍ଚ୍ଚା ହେଉଥିଲା। ପ୍ରସନ୍ନଙ୍କୁ ପ୍ରାର୍ଥୀ ଘୋଷଣା କରାଯିବା ପରେ ରାସେଶ୍ୱରୀ କହିଛନ୍ତି, ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ତାହା ସର୍ବମାନ୍ୟ। ସେପଟେ ପ୍ରସନ୍ନଙ୍କୁ ବିଜେଡି ପ୍ରାର୍ଥୀ ଘୋଷଣା କରିବା ପରେ ସମ୍ବଲପୁର ଆସନରୁ ବିଜେପି ପ୍ରାର୍ଥୀ ହୋଇଥିବା ଜୟନାରାୟଣ ମିଶ୍ର କହିଛନ୍ତି ଯେ ସମ୍ବଲପୁର ପ୍ରତି ବିଜେଡିର ଘୃଣାଭାବର ଏହା ହେଉଛି ପ୍ରତିଫଳନ। ବିଜେଡି ଯାଜପୁର ଏବଂ ବରଗଡ଼ରୁ ଆଣି ପ୍ରାର୍ଥୀ କରୁଛି। ସମ୍ବଲପୁରବାସୀ ଏହାର ଜବାବ ଇଭିଏମ୍ରେ ଦେଇଦେବେ ବୋଲି ଜୟନାରାୟଣ ମିଶ୍ର କହିଛନ୍ତି।
ଦେଖନ୍ତୁ, ଚର୍ଚ୍ଚା ତ ବହୁତ ହୁଏ, କିଏ ଆଗ୍ରହୀ ଅନାଗ୍ରହୀ ସେଟା ଗୋଟେ ଭିନ୍ନ କଥା, କାହାର କୋଉଠି ସେ କିଏ କାମ କରିଥିବେ, କ'ଣ କାହାର ଫିଲ୍ଡ ଥିବ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛି ଆମର ସର୍ବୋଚ୍ଚ ନେତା ପାର୍ଟିର, ସେ ନିଜେ ପ୍ରେସିଡେଣ୍ଟ ବି ଅଛନ୍ତି, ମୁଖ୍ୟମନ୍ତ୍ରୀ ବି ଅଛନ୍ତି। ତେଣୁ ସେ ଅନେକ କିଛି ବିଚାର କରିକିରି ଡିସିଜନ୍ ନେଇଥିବେ। ସେ ଯେତେବେଳେ ଡିସିଜନ୍ ନେଇଛନ୍ତି, ତେଣୁ ଆମର ସେ ଭିତରେ ମୋର କିଛି ଆଉ କହିବାର ନାହିଁ। ସେ ଆମର ସମ୍ବଲପୁରର ପ୍ରାର୍ଥୀ ହେଇଛନ୍ତି, ଆମେ ପାର୍ଟିର ମେମ୍ବର ହିସାବରେ ଆମର ଯାହା କରିବା କଥା ଆମେ କରିବୁ। ଏ ଶୁଣନ୍ତୁ, ଚର୍ଚ୍ଚା ତ ବହୁତ ହେଉଥିଲା, ଚର୍ଚ୍ଚା ହେଇଥିଲା, ହେଉଥିବ ବି, ଏମିତି କିଛି ନାହିଁ। କିନ୍ତୁ ଯେତେବେଳେ ଫାଇନାଲ ଡିସିଜନ୍ ହେଇଯାଇଛି, ସେ ଡିସିଜନ୍ ଆମେ ଯେଉଁଟା ହେଇଛି ଆମେ ତାକୁ ଆକ୍ସେପ୍ଟ କରିବୁ ଆଉ କ'ଣ।
ତାଙ୍କୁ ଦେଲେ ଯେ କିଛି ଆଶ୍ଚର୍ଯ୍ୟ ନୁହେଁ। ଏକ ତ ସେ ଆମ ଜିଲ୍ଲାର ଲୋକ ନୁହନ୍ତି, ସେ ବରଗଡ଼ ଜିଲ୍ଲାର ଲୋକ। ଆଉ ତାଙ୍କର ଗୋଟେ ସମ୍ବଲପୁର ବିରୋଧୀ ମାନସିକତା ଅଛି। ସମ୍ବଲପୁରକୁ ଗୁଡ଼ଘିଚା କହିବା, ତାପରେ ସମ୍ବଲପୁର ଜିଲ୍ଲାକୁ ଚାରି ଭାଗରେ ବିଭକ୍ତ କରିବା, ସମ୍ବଲପୁର ବିକାଶରେ ବାଧା ଦେବା, ଏସବୁ ପ୍ରସନ୍ନ ଆଚାର୍ଯ୍ୟଙ୍କର ଚରିତ୍ର। ତ ପ୍ରସନ୍ନ ଆଚାର୍ଯ୍ୟଙ୍କର ଚରିତ୍ର ଲୋକଙ୍କର ମାନେ ମନେ ରଖିଛନ୍ତି, ନହେଲେ ମନେ ପକେଇଦେବ। ଲୋକେ ଯାହା ନିଷ୍ପତ୍ତି ନେବେ, ସବୁ ବାହାରୁ ଇମ୍ପୋର୍ଟ କରୁଛନ୍ତି, ଆମଦାନୀ। ଆମ ଆମଦାନୀ ନେତାମାନଙ୍କୁ ନେଇକରି ବିଜେପି ସମାରୋହରେ ଭାବୁଛି ଇଲେକ୍ସନ ଜିତିବ ବୋଲିକରି। ମୁଁ ଭାବୁଛି ଇଲେକ୍ସନ ତାର ସବୁଥିରୁ ବଡ଼ ହାର ହେବ ଏଠି।
ଭୁବନେଶ୍ୱର ମଧ୍ୟ ଆସନରେ ବିଜେଡି ଆଜି ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ ଟିକେଟ୍ ଦେଇଛି। ବିଜେପିର ଜଗନ୍ନାଥ ପ୍ରଧାନଙ୍କ ସହିତ ଅନନ୍ତଙ୍କ ଲଢ଼େଇ ହେବ। ଭୁବନେଶ୍ୱର ମଧ୍ୟ ଆସନକୁ ନେଇ ବିଜେଡିରେ ଚାଲିଥିଲା ଛକାପଞ୍ଝା। ଟିକେଟ୍ କଳି ଲାଗିଥିଲା ଦୁଇ ଆଶାୟୀ ଅନନ୍ତ ନାରାୟଣ ଜେନା ଏବଂ କର୍ପୋରେଟର ଅମରେଶ ଜେନାଙ୍କ ମଧ୍ୟରେ। ଶେଷରେ ବାଜି ମାରିନେଇଛନ୍ତି ଅନନ୍ତ। ତାଙ୍କୁ ଟିକେଟ୍ ମିଳିବା ପରେ ଅମରେଶ କହିଛନ୍ତି, ଦଳ ହିତ ପାଇଁ ନିଷ୍ପତ୍ତି ନେଇଛନ୍ତି ସୁପ୍ରିମୋ। ଦଳ ତାଙ୍କୁ ଆଗକୁ ଯାହା ଦାୟିତ୍ୱ ଦେବ ସେ ତୁଲାଇବେ।
ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଯେଉଁ ଲୋକମାନଙ୍କ ଯେଉଁ ଆସ୍ଥା ଅଛି, ଯେଉଁ ବିଶ୍ୱାସ ଅଛି, ଯେଉଁ ଭଲ ପାଇବା ଅଛି, ଦିନରାତି ମଧ୍ୟ ସେମାନେ ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା କରୁଥିଲେ ଆଉ ମୁସଲମାନ ଭାଇ ଭଉଣୀ ମଧ୍ୟ ଦୁଆ କରିଥିଲେ। ମୁଁ ସେଥିପାଇଁ ସମସ୍ତଙ୍କୁ, ସବୁ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ଅଭିନନ୍ଦନ, ବହୁତ ପ୍ରଣାମ ଜଣାଉଛି। କାରଣ ଆମେ ଗୋଟେ ପରିବାର, ଆମମାନଙ୍କ ପରିବାର ଭିତରେ ଥାଏ କେତେବେଳେ ମତାନ୍ତର ଥାଏ, କିନ୍ତୁ ମନାନ୍ତର ନାହିଁ। ଆମେ ପରିବାର ସମସ୍ତଙ୍କୁ ସାଙ୍ଗରେ ନେଇକି ସମସ୍ତ ପାଖକୁ ଯିବି। ମୋର ଦୋଷ ତ୍ରୁଟି ମୁଁ ନିଶ୍ଚିତ, କାରଣ ଯଦି ତ୍ରୁଟି ନଥାଉ ତାଙ୍କ ମନରେ କାହିଁକି ଅଭିମାନ ଆସିଛି? ତେଣୁକରି ମୋ ଦୋଷ ତ୍ରୁଟି ନିଜେ ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି। ସମସ୍ତଙ୍କୁ ସାଙ୍ଗରେ ଗୋଟେ ୱାନ୍ ଫ୍ୟାମିଲି ୱାନ୍ ଟିମ୍ ନେଇ କାମ କରିବି। ମୁଁ ସବୁବେଳେ ଚେଷ୍ଟା କରିବା। ସମସ୍ତଙ୍କ ଯଦି ରହିବ ଆଶୀର୍ବାଦ ରହିବ, ସମସ୍ତଙ୍କର ଶ୍ରଦ୍ଧା ରହିବ, ସ୍ନେହ ରହିବ, ସମସ୍ତେ ମିଶିକି କାମ କରିବା ଏବଂ ପ୍ରତ୍ୟେକ ଡୋର୍ ଷ୍ଟେପ୍ରେ ଯେମିତି କାମ ପହଞ୍ଚିପାରେ, ଆମେ ଯାଇ ପହଞ୍ଚିବୁ, ସମସ୍ତେ ଚେଷ୍ଟା କରିବା।
ଦଳ ସୁପ୍ରିମୋ ତାଙ୍କର ଡିସିସନ୍ ସବୁବେଳେ ଶିରୋଧାର୍ଯ୍ୟ। ତ ନିଶ୍ଚିନ୍ତ ଭାବରେ ସେ ଦଳର ଚିନ୍ତା କରିକି, ହିତ ପାଇଁ ଚିନ୍ତା କରିକି ଦେଇଛନ୍ତି। ସେଇଟା ମୋ ବ୍ୟକ୍ତିଗତ କଥା।
ମୁଁ ତ ମୂଳରୁ କହିଥିଲି ଯେ ପ୍ରାର୍ଥୀ ହିସାବରେ ମୁଁ ମୋ ନିଜ ଭୋଟଟା କଥା କହୁଛି। ନିଶ୍ଚିତ ଦଳ ମୋତେ ଯାହା ଦାୟିତ୍ୱ ଦେବ ଆଗରୁ ମୁଁ କରିବି, ମୁଁ କରୁଛି। ଏଇଟା କିଛି ବଡ଼ କଥା ମୋ ପାଇଁ ନୁହଁ, ଯେହେତୁ ମୁଁ ରାଜନୈତିକ କ୍ଷେତ୍ରରେ ଅଛି। ସବୁବେଳେ ରାଜନୈତିକ ଗୋଟେ ବ୍ୟକ୍ତି ସବୁବେଳେ ନିରାଶ ହୁଏନି, ସବୁବେଳେ ତା ନିରାଶଟାକୁ ସିଏ ତାର ପିଲର ଭାବେ ଆଗକୁ ବାନ୍ଧିକି ଚାଲେ, ଉପରକୁ ଚାଲେ। ମୁଁ ମୋ ନିରାଶଟାକୁ ମୋ ପିଲର କରିକି ମୁଁ ଯିବି। ମୁଁ ନିରାଶ ହେଇନି, ଆହୁରି ସୁଦୃଢ଼ ହେଇଛି। ହଁ, ବିଜୁ ଜନତା ଦଳରେ ମୋ ଜନ୍ମ, ବିଜୁ ଜନତା ଦଳରେ ରହିବି।
ଦିନ ତମାମ ଶଙ୍ଖ ଭବନରେ ଚର୍ଚ୍ଚା ଆଲୋଚନା ଭିତରେ ଶେଷରେ ଲକ୍ଷ୍ମୀପୁର ବିଧାନସଭା ଆସନ ପାଇଁ ବିଜେଡିର ଟିକେଟ୍ ରେସ୍ରେ ବାଜି ମାରିଲେ ପ୍ରଭୁ ଜାନି। ପ୍ରଭୁ ଜାନିଙ୍କ ସହିତ କୈଳାସ ଚନ୍ଦ୍ର କୁଲେସିକା ମଧ୍ୟ ଆଶାୟୀ ଥିଲେ, କିନ୍ତୁ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ଆଜି ଟିକେଟ୍ ଘୋଷଣା ପୂର୍ବରୁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କୈଳାସ କହିଥିଲେ ଯେ ତାଙ୍କୁ ବିଜେଡି ନିଶ୍ଚିତ ପ୍ରାର୍ଥୀ କରିବ। ଏନେଇ ଗ୍ରୀନ୍ ସିଗ୍ନାଲ ମଧ୍ୟ ମିଳିସାରିଛି। ଆସନ୍ତା 24 ତାରିଖରେ ସେ ନାମାଙ୍କନ ଭରିବା ପାଇଁ ଶୁଭ ମୁହୂର୍ତ୍ତ ବାହାର କରିସାରିଥିବାର କହିଥିଲେ କୈଳାସ କୁଲେସିକା। ଶେଷରେ ସନ୍ଧ୍ୟାରେ ପ୍ରଭୁ ଜାନିଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ କୈଳାସକୁ ନିରାଶ ହେବାକୁ ପଡ଼ିଛି।
ନିହାତି ଭାବରେ ଗୋଟେ ଆଲୋଚନା ହେଇଥିଲା, ଯେହେତୁ ସିଟିଂ MLA ଅଛନ୍ତି, ତାପରେ ବିଶେଷ କରି ଆଲୋଚନା ଚାଲିଛି। ମୋର ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ମୋ ଟିକେଟ୍ ହିଁ ହେବ, ଆଉ ମୁଁ ନିର୍ବାଚନ ବୈତରଣୀ ଲଢ଼ିବାକୁ ଯାଉଛି।
ଯେ କ'ଣ ଆପଣ କିଏ କିଏ ସବୁ ବୈଠକ ଥିଲେ ଆପଣଙ୍କର?
ଆମର ପର୍ସନାଲ କଥା, ସେଇ ବିଷୟରେ ଏତେ କଥା ନିହାତି ପକ୍ଷେ କିଛି ମିଳିସାରିଛି।
ଅତି ଶୀଘ୍ର ଆଉ କ'ଣ ଆପଣ ନାମାଙ୍କନ ପତ୍ର ଭରିବେ?
ହଁ, ନିହାତି। ମୋର ତ ଜାତକ କାଢ଼ି ସାରିଛି, ମୋର 24ରେ ନାମାଙ୍କନ ଦାଖଲ କରିବା ପାଇଁ।
କୈଳାସ ଭାଇ, ଯେପରି ଭାବରେ ମହିଳା ସିଟ୍ ହେବାର ଥିଲା, କ'ଣ କହିବେ ଆପଣଙ୍କ?
ଆଉ ସେତେବେଳେ ହଁ, ସେଇଟା ଡିସ୍କସନ୍ ଥିଲା, କିନ୍ତୁ ଆମ ମିସେସ୍କୁ ଦେବା ପାଇଁ, କିନ୍ତୁ ସେ ତ ଯେହେତୁ ଚେୟାରମ୍ୟାନ୍ ଅଛନ୍ତି, ସେ ନିଜେ ମନା କରିଦେଲେ କି ପୁରୁଷ କରାଯାଉ।
ଶାନ୍ତି, ମୈତ୍ରୀ, ହର୍ଷ ଉଲ୍ଲାସର ପର୍ବ ପବିତ୍ର ଇଦ୍ ଉଲ୍ ଫିତର ପାଳିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପାଳିତ ହୋଇଛି ଏହି ପର୍ବ। ହଜାର ହଜାର ମୁସଲମାନ ଶ୍ରଦ୍ଧାଳୁ ସମୂହ ନମାଜ ପାଠରେ ସାମିଲ ହୋଇ ପରସ୍ପରକୁ ଇଦ୍ର ଶୁଭକାମନା ଜଣାଇଛନ୍ତି। ଦୀର୍ଘ ଏକ ମାସ ଧରି ରୋଜା ରଖିବା ପରେ ଆଜି ଶ୍ରଦ୍ଧାଳୁମାନେ ଆନନ୍ଦ ଉଲ୍ଲାସର ସହିତ ଇଦ୍ ପର୍ବ ପାଳନ କରିଛନ୍ତି। ଏହି ଅବସରରେ କେନ୍ଦ୍ରାପଡ଼ା ସହର ପୁରୁଣା ବସ୍ଷ୍ଟାଣ୍ଡଠାରେ ଥିବା ଜାମା ମସଜିଦ୍ ସମେତ ଫକୀରାବାଦ, ଦିଲାରପୁର, ପୁରୁଣା ଇଦଗାହ, ନୂଆ ଇଦଗାହ ଏବଂ ଜିଲ୍ଲାରେ ଥିବା ସମସ୍ତ ମସଜିଦରେ ସମୂହ ନମାଜ ପାଠ କରାଯାଇଛି। ବିଭିନ୍ନ ରାଜନୈତିକ ଦଳର ବରିଷ୍ଠ ନେତା, କର୍ମୀ ଏବଂ କର୍ମକର୍ତ୍ତା ମଧ୍ୟ ସାମିଲ ହୋଇଛନ୍ତି। ସେପଟେ ଭାଇଚାରାର ସହର କଟକରେ ମଧ୍ୟ ପବିତ୍ର ଇଦ୍ ଉଲ୍ ଫିତରରେ ଉତ୍ସାହ ଦେଖିବାକୁ ମିଳିଛି। କଟକ ସହରର ବିଭିନ୍ନ ମସଜିଦରେ ପାଳିତ ହୋଇଛି ଇଦ୍। କଦମ ରସୁଲ, ଜାମା ମସଜିଦ୍, ଇଦଗାଁ ପଡ଼ିଆ ଆଦି ମସଜିଦରେ ସମୂହ ନମାଜ ପାଠ କରାଯାଇଛି। ତେବେ ଆଜି ଇଦ୍ ପର୍ବରେ ଦେଖିବାକୁ ମିଳିଥିଲା ରାଜନୀତିର ଛୁଙ୍କ। ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ନେତା ବିଭିନ୍ନ ମସଜିଦ୍ ଆଗରେ ଠିଆ ହୋଇ ଭୋଟରଙ୍କୁ ଆକୃଷ୍ଟ କରିବାର ଦେଖିବାକୁ ମଧ୍ୟ ମିଳିଥିଲା। ସେପଟେ ଶାହରୁଖ ଖାନ ଏବଂ ସଲମାନଙ୍କ ଇଦ୍ ଶୁଭେଚ୍ଛା। ମୁମ୍ବାଇରେ ଆଜି ଉଭୟ ସୁପରଷ୍ଟାରଙ୍କ ଘର ଆଗରେ ପ୍ରବଳ ଭିଡ଼ ଜମିଥିଲା। ସତୀମତୀ ଫ୍ୟାନ୍ଙ୍କ ସୁନାମି ଆଜି ମୁମ୍ବାଇରେ ଦେଖିବାକୁ ମିଳିଛି। ଶାହରୁଖଙ୍କର ଗୋଟିଏ ମାତ୍ର ଝଲକ ପାଇବା ପାଇଁ ବାନ୍ଦ୍ରାସ୍ଥିତ ମନ୍ନତ ସାମ୍ନାରେ ଲୋକେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ। ଶେଷରେ ଏସ୍ଆର୍କେ ନିଜ ଅନ୍ଦାଜରେ ଫ୍ୟାନ୍ଙ୍କ ସାମ୍ନାକୁ ଆସିଥିଲେ। ବାଲକୋନିରୁ ହାତ ହଲାଇ ଶୁଭେଚ୍ଛା ଜଣାଇବା ପରେ ଦୁଇ ହାତ ଖୋଲି ସିଗ୍ନେଚର ଷ୍ଟେପ୍ରେ ଆସିଥିଲେ। ସେହିପରି ସଲମାନ ମଧ୍ୟ ବାନ୍ଦ୍ରା ଗ୍ୟାଲେକ୍ସି ଆପାର୍ଟମେଣ୍ଟର ଘରୁ ଲୋକଙ୍କୁ ଇଦ୍ର ଶୁଭେଚ୍ଛା ଜଣାଇଛନ୍ତି। ସକାଳୁ ସନ୍ଧ୍ୟା ଯାଏଁ ଲୋକେ ସଲ୍ଲୁଙ୍କୁ ଦେଖିବାକୁ ଅପେକ୍ଷା କରି ରହିଥିଲେ। ଆଉ ଭାଇଜାନ ମଧ୍ୟ ଫ୍ୟାନ୍କୁ ନିରାଶ କରିନଥିଲେ। ଦୁଇ ଜଣ ଷ୍ଟାରଙ୍କୁ ଦେଖିବାକୁ ଏତେ ଭିଡ଼ ହୋଇଥିଲା କି ନିୟନ୍ତ୍ରଣ ପାଇଁ ପୋଲିସକୁ ମଧ୍ୟ ଲାଠି ଚାର୍ଜ କରିବାକୁ ପଡ଼ିଥିଲା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।